ଯେତେ ଧରାପଡ଼ୁଛି ସେତେ ବାହାରୁଛି। ବେଆଇନ ମଦ ତିଆରିର ଗଡ଼ ଯେମିତି ପାଲଟିଛି ଏହି ଆଠଗଡ଼ ଅଞ୍ଚଳ। କେତେବେଳେ ପୋଚ ତ କେତେବେଳେ ରନ୍ଧା ମଦ୍ୟ ନଷ୍ଟ କରୁଛି ଅବକାରୀ ବିଭାଗ। ଚଢ଼ାଉ କରି ବ୍ୟବସାୟୀ ଅଭିଯୁକ୍ତଙ୍କୁ ଧରୁଛି। ହେଲେ ଯେମିତି ଅସରନ୍ତି ଭଣ୍ଡାର ପାଲଟିଛି ଆଠଗଡ଼ ଅଞ୍ଚଳର ଖୁଣ୍ଟୁଣି, ଗୁରୁଡ଼ିଝାଟିଆ, ସରସ୍ୱତୀପୁର, ରାଧାକୃଷ୍ଣପୁର ଏବଂ ଡାଲୁଆ ଆଦି ଅଞ୍ଚଳ। ବିଭିନ୍ନ ଜଙ୍ଗଲ ମଧ୍ୟରେ ଖୁଲମଖୁଲା ବିଷାକ୍ତ ଦେଶୀ ମଦ ପ୍ରସ୍ତୁତ କରାଯାଉଥିବା ବେଳେ ଆଠଗଡ଼ର ବହୁଚର୍ଚ୍ଚିତ କୋରଙ୍ଗା ଗାଁ ଏହାର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ଆଠଗଡ଼ ତିଗିରିଆ ବ୍ଲକ ଅନ୍ତର୍ଗତ ପଙ୍କାଳ, ଭୋଜିଆ, ଭିରୁଡ଼ି ଗାଁମାନଙ୍କରେ ଦିନରାତି ଖୁଲମଖୋଲା ଭାବରେ ବିଷାକ୍ତ ଚୋରା ଦେଶୀ ମଦ ପ୍ରସ୍ତୁତ କରାଯାଇ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପଠାଯାଇଥାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଦେଶୀ ମଦ ପ୍ରସ୍ତୁତରେ 60% ଦେଶୀ ମଦ କେବଳ ଆଠଗଡ଼ ଅଞ୍ଚଳରୁ ଯାଇଥାଏ। ଆଠଗଡ଼ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ ମହଲ, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା କୁହାଯାଇଛି। ଏଇ ଦେଖନ୍ତୁ ମଦ ମାଫିଆଙ୍କ ବୁଦ୍ଧିକୁ। ଏବେ ଆଉ ମାଟି ଉପରେ ନୁହେଁ, ଜଙ୍ଗଲ ଭିତରେ ଗଛ ଉପରେ ମଞ୍ଚା କରି ମଦ ସବୁକୁ ସାଇତି ରଖିଛନ୍ତି, ଯେମିତି କାହାର ନଜର ନ ପଡ଼ିବ। ଖବର ପାଇ ଅବକାରୀ କର୍ମଚାରୀ ସେସବୁକୁ ନଷ୍ଟ କରିଛନ୍ତି। ତେବେ ଅଭିଯୋଗ ବି ଉଠିଛି, ଚୋରା ଦେଶୀ ମଦ ପ୍ରସ୍ତୁତ କରୁଥିବା ମାଫିଆମାନେ ଆଠଗଡ଼ ଅଞ୍ଚଳରେ ଦିନକୁ ଦିନ ସକ୍ରିୟ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଏବଂ ଅବକାରୀ ବିଭାଗ ପକ୍ଷରୁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ ଦେଶୀ ମଦ ମାଫିଆମାନେ ମଦ ପ୍ରସ୍ତୁତ କରିସାରିବା ପରେ ତାହାର ପୋଚ ଓ ଦୂଷିତ ପାଣିକୁ ଆଖପାଖ ନଦୀନାଳରେ ଛାଡ଼ି ଦେଉଛନ୍ତି, ଯାହା ପାଣିକୁ ଦୂଷିତ କରିଦେଉଛି। ସାଧାରଣ ଲୋକେ ତ ହଇରାଣ ହେଉଛନ୍ତି, ତା ସହିତ ଚାଷ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ମଦ କାରବାରର ପ୍ରଭାବ ଏଠାକାର ଯୁବପିଢ଼ିଙ୍କ ଉପରେ ମଧ୍ୟ ପଡ଼ୁଛି। ସେହିଭଳି ଅବକାରୀ ବିଭାଗ ପକ୍ଷରୁ କେବଳ ହାତ ଗଣତି ଭାବରେ ଚଢ଼ାଉ କରି କିଛି ତଳତଳିଆ ମଦ ପ୍ରସ୍ତୁତକାରୀଙ୍କୁ ଗିରଫ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ଖସି ଯାଉଛନ୍ତି ମୁଖ୍ୟ ମାଫିଆ। ଏନେଇ ଆମେ ଆଠଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଖୁବ୍ ଶୀଘ୍ର ଏହାର ତଦନ୍ତ କରିବା ସହିତ ଏଥିରେ ସମ୍ପୃକ୍ତ ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଲୋକ ଦେଖାଣିଆ ହାତ ଗଣତି ଚଢ଼ଉ କରିଦେଇ ନିଜକୁ ସୁରକ୍ଷିତ ରଖିଛି ସ୍ଥାନୀୟ ପ୍ରଶାସନ। ସ୍ଥାନୀୟ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସକୁ ହାତ ବାରିଶ କରି ଖସି ଯାଉଛନ୍ତି ମଦ ମାଫିଆମାନେ। ମଦ ମାଫିଆଙ୍କ ସହିତ ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର ଅତି ଆତ୍ମୀୟତା ଓ ମଧୁଚନ୍ଦ୍ରିକା ବୟାନ କରୁଛି କିଭଳି ଚାଲିଛି ଆଠଗଡ଼ରେ ଦେଶୀ ମଦର ଚୋରା କାରବାର। ତେବେ ଡାଳୁଆ, ପଙ୍କାଳ, ଭିରୁଡ଼ା, ସରସ୍ୱତୀପୁର, ରାଧାକୃଷ୍ଣପୁର ଓ ଦେଶୀ ମଦର ହବ୍ ପାଲଟିଥିବା କୋରଙ୍ଗା ଗାଁ ଏବେ ଘରେ ଘରେ ଚାଲିଛି ଦେଶୀ ମଦର କୁଟୀର ଶିଳ୍ପ। ତେବେ ଏଥିପ୍ରତି କେବେ ରାଜ୍ୟ ସରକାର ଏବଂ ଅବକାରୀ ବିଭାଗ ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କେ ନ୍ୟୁଜ୍ ଓଡ଼ିଶା।